ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭୂମି ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମାଳିକା ବର୍ଣ୍ଣିତ 16 ମଣ୍ଡଳରୁ ଅନ୍ୟତମ ମଙ୍ଗଳା ମଣ୍ଡଳର ଅନ୍ୟତମ ଭକ୍ତ ବିପିନ ବାବାଙ୍କ ବିଷୟରେ ଆପଣମାନଙ୍କର ଲଗାତାର କମେଣ୍ଟ ବକ୍ସରେ ମିଳିଥିଲା ଗୋଟିଏ କ୍ୱେଶ୍ଚିନ୍, ବିପିନ ବାବାଙ୍କ ପାଖକୁ ଯାଆନ୍ତୁ, ଆଉ ଥରେ ଗୋଟେ ବାର୍ତ୍ତାଳାପ କରନ୍ତୁ, ଆଉ ଥରେ ଆଲୋଚନା କରନ୍ତୁ। ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ବିପିନ ବାବାଙ୍କ ଆଶ୍ରମରେ। ବାବାଙ୍କ ଅନୁଭୂତିରୁ ପଦେ ଆଜି ବାବାଙ୍କ ସହିତ ମୁହାଁମୁହିଁ। ଆଜି ଜାଣିବା ବାବାଙ୍କର ଅନୁଭୂତିରୁ ପଦେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଅନୁଭୂତି ହେଉଛି ମୋ ମହାବୀରଙ୍କର କୃପା ମୋ ପ୍ରତି ବହୁତ ଅଛି। ମୁଁ ଏଇ ରୋଗ ବ୍ୟାଧି ନ ହେବା ପାଇଁ, ସୁସ୍ଥ ରହିବା ପାଇଁ ମୁଁ ତାକୁ ତପସ୍ୟା କରିଥିଲି, ମାନେ ଧ୍ୟାନ କରିଥିଲି, ଜପ କରିଥିଲି। ଏ 10-11 ଦିନ ପରେ ସେ ଦେଖାଦେଲେ। ମୁଁ କହିଲି, ମହାବୀର, ମୋ ରୋଗ ହେଉଛି କାହିଁକି?
ଦେଖାଦେଲେ ମାନେ କଣ, ମାନେ ସାମ୍ନାରେ ପ୍ରକଟ ହେଲେ?
ହଁ, ସାମ୍ନାରେ।
ସାମ୍ନାରେ ପ୍ରକଟ ହେଲେ, ଆଚ୍ଛା।
କାହିଁକି ରୋଗ ହେଉଛି? ନା, ତମେ ରାତିରେ ଖାଇବା ବନ୍ଦ କରିଦିଅ।
ରାତିରେ ଖାଇବା ବନ୍ଦ କରିଦିଅ।
ବନ୍ଦ କରିଦିଅ, ରାତିରେ ବିଲକୁଲ ଖାଅନି। ମୁଁ ରାତି ସେ ପାଳନ କଲି। 3 ମାସ ପରେ ଆଉ ଥରେ ତାଙ୍କୁ ଡାକିଲି ମହାବୀରକି, ମତେ ଦେଖାଦେଲେ। ମୁଁ କହିଲି, ମହାବୀର, କଣ ଦୋଷ ରହିଲା? ନା, ତୁମେ ରାତିରେ ପାଣି ପିଉଛ, ପାଣି ପିଇବା ବନ୍ଦ କରିଦିଅ।
ରାତିରେ ପ୍ରଥମେ ଖାଇବା ବନ୍ଦ କରିଦେଲେ, ତାପରେ କରିଦେଲେ।
ପାଣି ପିଇବା ବନ୍ଦ ଏହା ହେଲା ପରେ ଏହା ହେଲା କଣ ହେଲା ମୁଁ ଜାଣିପାରିଲି, ବର୍ତ୍ତମାନ ଦେହ ସୁସ୍ଥ ରହିଲା।
ଆଚ୍ଛା। ଖାଇବୁନି, ପାଣି ପିଇବୁନି, ପୁଣି ଦେହ ଅସୁସ୍ଥ
ଆଉ ଗୋଟେ କଥା ହେଲା, ଧ୍ୟାନ କଲେ ଭଲ ରହିଲା। ରାତିରେ ଦେଖିଲି ମୁଁ ଯେ ମତେ ରୋଗ ହଉଛି କାହିଁକି। ଦେଖିଲି ରୋଗ ମତେ ହଉଛି, କାରଣ ହଉଛି ବିଭିନ୍ନ ଶକ୍ତି ଭାବ ଆସେ।
ଆଚ୍ଛା ଆଚ୍ଛା ଆପଣଙ୍କ ଉପରେ ବିଭିନ୍ନ ଶକ୍ତି ପ୍ରୟୋଗ କରାଯାଇଛି।
ପ୍ରୟୋଗ ଅଛି। ପ୍ରୟୋଗ ଅଛି। ଅପରାଜିତା ପ୍ରୟୋଗ ଅଛି।
କିଏ କରିଛନ୍ତି ପ୍ରୟୋଗ?
କୌଣସି ସେମିତି ସାଧକ କରିଛନ୍ତି। ହଁ। ତେଣୁ ଜଳ ଶକ୍ତି, ବାୟୁ ଶକ୍ତି, ଏଇ ଇତ୍ୟାଦି ଲୋକ ସବୁ।
ଏସବୁ ପ୍ରୟୋଗ ହେଲେ ହୁଏ କଣ?
ଧର ମାନେ ପରିବାର ଡାଇବେଟିସ୍ ହେଇଗଲା, ପ୍ରୟୋଗ ହେଲେ ବହୁତ ବହୁତ ରୋଗ ହେଇଗଲା। ବାୟୁ ରୋଗ ହେଇଯିବ, ଜଳ ରୋଗ ହେଲେ ତମ ବିଭିନ୍ନ କଥା ହବ, ଦେହ ଅସୁସ୍ଥ ହେଇଯିବ। ମୁଁ ଜାଣିଲି ଏସବୁ ପ୍ରୟୋଗ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଦୂର କରିଦେଲି, ଦୂର ହେଇଗଲା। ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲି। ଏଇଟା ବଡ଼ ମୋର ଅଭିଜ୍ଞତା। ଏ ସୃଷ୍ଟି ତନ୍ତ୍ରମନ୍ତ୍ର ଦ୍ୱାରା ବହୁତ କିଛି ହଉଛି। ବାବାଜୀ ମାନେ, ଏ ଗୁଣିଆ ମାନେ ଖାଲି ତନ୍ତ୍ର ପ୍ରୟୋଗ କରୁନାହାନ୍ତି, ରୋଗ ପ୍ରୟୋଗ କରୁଛନ୍ତି।
ଆଚ୍ଛା।
ହଁ।
ଏମିତି ବି ହଉଛି?
ହଁ।
ଗୁଣିଆ ମାନେ ରୋଗ ପ୍ରୟୋଗ କରୁଛନ୍ତି ସାଧାରଣ ଲୋକଙ୍କ ଉପରେ?
ହଁ। ହଁ।
ପ୍ରୟୋଗ କାମ ବି କରୁଛି?
ହଁ।
ପୁଣି ତା ପାଇଁ ବାଟ କଣ?
ବାଟ ତାକୁ ଦୂର କରିବା ତ ଆଉ କଣ?
ଦୂର କେମିତି ହେବେ, କେମିତି?
ସେ ବ୍ରହ୍ମବିଦ୍ୟା।
ଆପଣ ସିନା ସେ ବ୍ରହ୍ମବିଦ୍ୟା ଜାଣିଛନ୍ତି, ସାଧାରଣ ଲୋକମାନେ ଜାଣିନାହାନ୍ତି ନା।
ସାଧାରଣ ଲୋକ କଣ ଜାଣିପାରିବେ କି? ନା, ଜାଣିପାରିବେନି। ଯଦି ଲୋକଟେ ଅପରେସନ ହଉଛି ତ ବିଦ୍ୟା ପ୍ରୟୋଗ ହଉଛି ବାଣ।
ଆଚ୍ଛା, ଯାହା ଉପରେ ପ୍ରୟୋଗ ହେଇଛି ଆପଣ ତାକୁ ଠିକ କରିଦେବେ?
ହଁ, ନିଶ୍ଚୟ।
କେବେ କରିଛନ୍ତି?
ଏମିତି ସଦାବେଳେ ଚାଲିଛି ଆଉ।
ସବୁବେଳେ ଚାଲିଛି।
ଲୋକେ ଆସୁଛନ୍ତି ବିପଦରେ ପଡ଼ିକିରି, ମା ତାଙ୍କୁ ସାହାଯ୍ୟ ରଖିବା କି ସାଧୁ ଲୋକ ଆମେ। ବିପଦରେ ପ୍ରାଣୀ ରଖିବା ମନୁଷ୍ୟ ଧର୍ମ। ସାହାଯ୍ୟ କରୁଛୁ।
ଆଚ୍ଛା ଆଚ୍ଛା ଯୋଉମାନେ ଆସୁଛନ୍ତି ଆପଣ ସାହାଯ୍ୟ କରୁଛନ୍ତି।
ବହୁତ କେସ୍ ଆସୁଛି। ହଁ।
ବାବା, ଆପଣଙ୍କ ସହିତ ଥରେ କଥା ହେଇକି ମୁଁ ଜାଣିଲି ଆପଣଙ୍କ ଘରକୁ ଆସିଥିଲେ ଜଣେ ବୁଦ୍ଧ ବାବା। ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଏ ବହୁତ ଦିନ ତଳେ ଆସିଥିଲେ। ଏ ତାଙ୍କର 7 ଜଣ ବଡ଼ ବ୍ୟକ୍ତି ନେଇ ଆସିଥିଲେ। ଆମର ସବୁ ମିଶ୍ର।
କେବେକା କଥା?
ହେଇଗଲି ପ୍ରାୟ 15 ବର୍ଷ ତଳ କଥା କହୁଛି।
15 ବର୍ଷ ତଳର କଥା।
ସେ ପହଞ୍ଚିଲେ, କହିଲେ ଯେ ବର୍ତ୍ତମାନ ଆମର ପୋଥି ଦରକାର, ଆପଣ ରଖିଛନ୍ତି ମାଟିରେ ପୋଥିକିରି ଦିଅନ୍ତୁ।
କି ପୋଥି?
ଦ୍ରୋଣ ବିଦ୍ୟା।
ଦ୍ରୋଣ ବିଦ୍ୟା, ସେଟା କଣ ହୁଏ?
ଅସ୍ତ୍ର ବିଦ୍ୟା ସବୁ।
ଅସ୍ତ୍ରଶସ୍ତ୍ର ବିଦ୍ୟା।
ମୁଁ କହିଲି ମୁଁ ଜାଣିନି ତ ଅଛି ବୋଲି।
ଏଥିରେ ବି ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ବି ଆପଣଙ୍କର ପାରଙ୍ଗମତା ଅଛି?
ନାଇଁ, ମୁଁ ବି ଜାଣିନି କିଛି, ମୁଁ ସାଧୁ ଲୋକ। ତୁମେ ଜାଣୁଛ ଏଇଠି ଅଛି ବୋଲି, ତୁମେ ଖୋଲି ନେଇଯାଅ। ସେ କହିଲେ ଆମେ ଖୋଲିଲେ ମରିଯିବୁ, ଆପଣ ତାକୁ ରଖିଛନ୍ତି ଆପଣ।
ଥିଲା କୋଉଠି ସେଟା?
ହଁ।
କୋଉଠି ଥିଲା?
ମୁଁ ଯୋଉ ଘରେ ରହେ, ସେ ଘର ଭିତରେ ଯୋଉଠି ମୁଁ ଧ୍ୟାନ ତପସ୍ୟା କରେ, ସେ ସେଇଠି କହିଲେ।
ଯୋଉଠି ଆପଣ ଧ୍ୟାନ ତପସ୍ୟା କରନ୍ତି, ସେଇ ତଳେ ଥିଲା।
ହଁ।
ଖୋଲିଲେ ପୁଣି ତାକୁ?
ନାଇଁ, ମୁଁ ସେ ଖୋଲିଲିନି ଭୟରେ, ମୁଁ କହିଲି ମୁଁ ତ ଖୋଲି ଦେଇପାରିବିନି।
ଆଚ୍ଛା।
କାହିଁକି?
ସେମାନେ ଆସିଲେ ବାହାରୁ?
ହଁ।
ସେମାନେ ବାହାରୁ ଆସିକି ଆପଣ କହିଲେ ଯେ କି ଆପଣ ଯୋଉଠି ଧ୍ୟାନ କରନ୍ତି, ଯୋଉଠି ସାଧନା କରନ୍ତି, ସେ ତଳେ ଅଛି ପୋଥି ଅଛି, ତାକୁ ବାହାର କର।
ମୁଁ କହିଲି ଖୋଲିବି, ମୁଁ ଯେମିତି ମୁଁ ଜାଣିପାରିନି ଖୋଲିବି କେମିତି। ତେଣୁ ସେ ସବୁ ବନ୍ଦ ହେଲା, ଫେରିଗଲେ। ତାପରେ ସେ ବହୁତ କଥା ଯେମିତି ଅଛି, ସେ ଚାହିଁଲେ ନେବା ପାଇଁ, ବିଭିନ୍ନ କଷ୍ଟ ସୃଷ୍ଟି କଲେ, ବିଭିନ୍ନ ଚାପ ପକେଇଲେ। ମୁଁ କହୁଥିଲି ରାଜି ହେଲି ନାହିଁ। ମୁଁ କଟିଣ ଆଣ, ମୁଁ ଦେଇଦେବି। ମୁଁ ପ୍ରକୃତ ରଖିନି, ମୁଁ କୋଉଠି ପ୍ରକୃତ କୋଉଠି ଅଛି ଜାଣିନି ମୁଁ।
ସେମାନେ ଖୋଲିଲେ ବାହାରିବନି, ଆପଣ ଖୋଲିଲେ ହିଁ ବାହାରିବ।
କଥା ଅନୁଯାୟୀ ମୁଁ କହିଲି, ମୁଁ କଟିଣ ଆଣିଲେ ମୁଁ ଦେଇଦେବି।
ଅନୁସାରେ ନା, ସେମାନେ କଥାର ଅନୁସାରେ ଆପଣ ଖୋଲିଲେନି, କଣ ବାହାରିଥାନ୍ତେ ଆପଣ ଦେଖିଥାନ୍ତେ।
କଣ ସେ ମିଳିବ? ମୁଁ ବାଜି ଲୋକ, ଭଗବାନଙ୍କୁ ଧ୍ୟାନ କରିବା ଲୋକ, ସେ ବିଦ୍ୟାରେ ଆମର କଣ ଲାଭ ଅଛି?
କହିଲେ।
ସେମାନେ କୋଉଠି ଆସିଥିଲେ?
କାକଟପୁର।
କାକଟପୁର, କାକଟପୁର ଏ ପାଖରୁ ଆସିଥିଲେ। ଆଚ୍ଛା।
କାକଟପୁରରେ।
କେମିତି ସେମାନେ ସନ୍ଧାନ ପାଇଲେ କେମିତି?
ତାଙ୍କର ପୋଥି ଅଛି, ଅମର ତମର ପୋଥି ଅଛି, ତମ ପୋଥି କହିଲା ବିଭିନ୍ନ ଭାବରେ ଅଛି।
ଆଚ୍ଛା। ତମ୍ବା ପୋଥିରେ ଅଛି ଯୋଉ ପ୍ରଶ୍ନ ଉତ୍ତର ହୁଏ।
ହଁ, ବାସ୍।
ସେ ତମ୍ବା ପୋଥି କହିଲା ଯେ କି ବିପିନ ବାବୁଙ୍କ ପାଖରେ ଅଛି। ଆଚ୍ଛା।
ତେଣୁ ଦେଲିନି। ତେଣୁ ସେ ଫେରିଗଲେ ଆଉ।
ତ ଆପଣ କେବେ ଖୋଲିବାକୁ ଚେଷ୍ଟା କରିନାହାନ୍ତି?
ମୁଁ କାହିଁ ସେ ଟିକେ ମୋର ଲାଭ କଣ? ମୁଁ ତ ଶୁଣିଲି ତାଙ୍କର ପୋଥିରେ ଗୋଟେ ପ୍ରଶ୍ନ ହେଇଥିଲା। ପୋଥି ପଲା କହିଲା ବିପିନ ପେଟରେ ସେ ଅଛି।
ଆଚ୍ଛା, ତ ପେଟ ଚିରି ପାରିବେନି।
ଏମିତି ବନ୍ଦ ହେଲା। କଥାଟା ହଉଛି ଏଇଆ। ଏଇ ଗୋଟେ ଅଭିଜ୍ଞତା ବୁଦ୍ଧବାଜୀ ସହିତ ଆମର।
ଆଚ୍ଛା ଆଚ୍ଛା
ବୁଦ୍ଧିବାଜୀ ମଧ୍ୟ ସମ୍ପର୍କ ଆମ ଉପରେ ଭଲ ନଥିଲା। ମାଳିକା ଯୋଉ ପଞ୍ଚ ଲେଖିଛନ୍ତି ଚକଡ଼ା ମରଣ, ବୁଦ୍ଧିଆ ମଧ୍ୟ ଟ୍ରାନ୍ସଫର କରିଛନ୍ତି ପୋଥିରୁ।
ଆଚ୍ଛା ଆଚ୍ଛା ପୋଥିରୁ ସେ ଉଦ୍ଧାର କରିଛନ୍ତି।
ସେ ହଁ। ମୁଁ ତ ତାଙ୍କୁ ଥରେ ଥରେ ତାଙ୍କ ସିଦ୍ଧି ନଷ୍ଟ କରିଥିଲି ବୁଦ୍ଧିବାଜୀଙ୍କର। ହଁ, ତ ସେ ମୋ ସତ୍ୟ ବୁଝିବାକୁ ଗଲେ, କିନ୍ତୁ ମୋ ବିଷୟରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା ତେବେ ବାବା, ଆପଣ ତ ବହୁତ ବଢିଆ ବଢିଆ କଥା କହିଲେ, ଆପଣଙ୍କ ଅନୁଭୂତି ସମ୍ପର୍କରେ କହିଲେ। ଶେଷରେ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କିଏ କିଏ ଭକ୍ତ ଅଛନ୍ତି ଆଉ ଆପଣ କାହାକୁ ଜାଣିଛନ୍ତି, ଆପଣ କାହାକୁ ନିଜେ ଦେଖିଛନ୍ତି? ଆପଣ ତ ନିଶ୍ଚୟ ଦେଖିଥିବେ।
ଭକ୍ତ ଅଛନ୍ତି ଜଣେ ସନ୍ତୋଷ ଦାସ, ଅଠାନ୍ତର ତାଙ୍କ ଘର। ସେ ଅଛନ୍ତି ଦିଲ୍ଲୀରେ ଚାକିରି କରିଛନ୍ତି।
ଦିଲ୍ଲୀ ଜବ୍ କରିଛନ୍ତି?
ହଁ, job କରିଛନ୍ତି।
କୋଉଠି ତାଙ୍କ ଘର, କୋଉଠି ଏଠି?
ଅଠାନ୍ତର ସନ୍ତୋଷ ଦାସ।
ଆଚ୍ଛା, ସନ୍ତୋଷ ଦାସ।
ଦାସ।
ଆଉ କଣ ତାଙ୍କ ବିଶେଷତ୍ୱ କଣ?
ଜଣେ ସାଧକ।
ସାଧକ ଜଣେ। ଦିଲ୍ଲୀରୁ ଓଡ଼ିଶାକେ ଫେରିବେ ନା ଦିଲ୍ଲୀରେ ରହିକି ତାଙ୍କର?
ସେ ଯିବା ଆସିବା କରୁଛନ୍ତି ଓଡ଼ିଶାକୁ। ଓଡ଼ିଶା ଘର, ଆଉ ଦିଲ୍ଲୀ ନ ଆସିବେ କି? କିନ୍ତୁ ସେ ଜଣେ ସାଧକ, ଭଲ ସାଧକ। ଆମ ଶିଷ୍ୟ ସେ।
ଆଚ୍ଛା ଆଚ୍ଛା ଆହୁରି ପାଖାପାଖି ଅନେକ ଭକ୍ତ ଅଛନ୍ତି?
ହଁ।
ଜାଣିଛନ୍ତି ଆପଣ ସେମାନଙ୍କୁ? ତ ବାବା, ଏଇ ଯୋଉ ଭକ୍ତମାନେ ଯୋଉ ଅଛନ୍ତି, ମାଳିକା ଯୋଉ ଭକ୍ତମାନେ ଯୋଉ ଅଛନ୍ତି, କଣ ମାନେ ସେମାନଙ୍କର ରୋଲ କଣ ରହିବ କଳିଯୁଗ ଶେଷ ସମୟରେ? ସେମାନଙ୍କର ରୋଲ କଣ ରହିବ ସମାଜ ପ୍ରତି?
ଭକ୍ତମାନେ ତ ଖୁବ କମ ଅଛନ୍ତି, କିନ୍ତୁ ସମୟ ଆସିବ ଭକ୍ତ ସଂଖ୍ୟା ଅଧିକା ହେଇଯିବ। ସେମାନେ ତାଙ୍କର ପ୍ରଭାବ ଲୋକଙ୍କ ଉପରେ ପଡିବ, ସମସ୍ତେ ସେ ସତ୍ୟକୁ ଆଶ୍ରୟ କରିବେ, ଧର୍ମକୁ ଆଶ୍ରୟ କରିବେ। ଏଟା କଥା।
ସେମାନେ ଲୋକଲୋଚନ କାହିଁ ଆସୁନାହାନ୍ତି କାହିଁକି?
ତାଙ୍କ ସଂଖ୍ୟା କମ ଅଛି, ତାଙ୍କୁ ଲୋକ ଶୁଣିବେନି।
ଆଚ୍ଛା, ତାଙ୍କ କଥା କିଛି ଶୁଣିବେନି।
ଶୁଣିବେନି।
ଭକ୍ତ ଯିଏ, ତାଙ୍କ ପାଖରେ କିଛି ଗୋଟେ ଏକ୍ସଟ୍ରା ପାୱାର ଥାଏ ନା। ଭଗବାନ ଆଉ ଭଗବାନଙ୍କ ସହିତ ତାଙ୍କ ଡାଇରେକ୍ଟ ଲିଙ୍କ। ତ ଭଗବାନ ଚାହିଁବେ ଭକ୍ତ ଦ୍ୱାରା କାହିଁ ଶୁଣିବେନି? କାହିଁ ଲୋକ ଶୁଣିବେ।
ଭଗବାନ ଚାହିଁଲେ ଭକ୍ତମାନଙ୍କୁ ଉଦ୍ଧିତ କରିପାରିବେ। କିନ୍ତୁ ଉଦ୍ଧିତ ନାହାନ୍ତି। ସମସ୍ତେ ମାୟା ଶକ୍ତିରେ ଅଛନ୍ତି, ମାୟାମୁକ୍ତ ହେଇପାରିନାହାନ୍ତି। ମାୟାମୁକ୍ତ ହେଲେ କିଛି ଜାଣିପାରିବେ? ନାଇଁ, କେବଳ ଭଗବାନ ଚାହିଁଲେ ତାଙ୍କୁ ସବୁ ଶକ୍ତିଯୁକ୍ତ କରିପାରିବେ। କିନ୍ତୁ ସେଟା କରାଯାଇନି। ଭଗବାନ କରିନାହାନ୍ତି। କଲା ପରେ ସମସ୍ତେ ଚିହ୍ନି ପାରିବେ। କିନ୍ତୁ ମାୟାଗ୍ରସ୍ତ ଅଛନ୍ତି।
ମାୟାଗ୍ରସ୍ତ ହେଇକି ଅଛନ୍ତି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭୂମି ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ବାବାଙ୍କ ଅନୁଭୂତିର ପଦେ ବା ଯାହା ଯାହା ପଚାରିଲେ ବାବା ସଠିକ ସଠିକ ଉତ୍ତର ଦେଲେ, ଆଉ ଅନୁଭୂତିରେ ଯାହା କିଛି କହିଗଲେ ସେଟା ଥିଲା ବହୁତ ଇଣ୍ଟରେଷ୍ଟିଂ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।